ମୋ ନାଁ ମାମିନା ସେଡ଼ା, ମୋ ବାପାଙ୍କ ନାଁ ଗଙ୍ଗାଧର ସେଡ଼ା, ମାଆଙ୍କ ନାଁ ଚନ୍ଦ୍ରମା ସେଡ଼ା। ମୁଁ ଏଠି କିସ୍କୁ ପ୍ରଥମେ ମୋତେ ମୋ ମାମୁଁ ଆଣିକି ଛାଡ଼ିଥିଲେ। ମୋ ମାମୁଁ ଏଠି ତାଙ୍କ ପୁଅ ପଢ଼ୁଥିଲେ, କହିଲେ ଗୋଟେ ଆଦିବାସୀ ସ୍କୁଲ ଅଛି, ସେଇଟାରେ ବହୁତ ଭଲ ପାଠ ପଢ଼ା ହେଉଛି, ସବୁକିଛି ଫ୍ରିରେ ଦିଆହେଉଛି। ସବୁ ବାବାଙ୍କୁ ବୁଝେଇଲେ, ଜେଜେମା ରାଜି ହେଉନଥିଲେ, ହେଲେ ଜେଜେମାକୁ ରାଜି କରେଇକି ଏଠି ମୋତେ ଆଣିକି ଛାଡ଼ିଲେ। ଯେତିକି ସମୟରେ ଘରର ବଡ଼ ଝିଅ କହିକି ସମସ୍ତେ ଗେଲ କରନ୍ତି, ସେଥିପାଇଁ ମୁଁ କିଛି ବି ମାନେ ଡିସିପ୍ଲିନ୍ କହିକି କିଛି ମାନେ ଜାଣିନଥିଲି କି କିଛି ଇଏ ବି ଶିଖିନଥିଲି। ଏଠି ଆସିକି ସବୁ ଶିଖିଲି। ମୁଁ ବକ୍ସିଂ ଖେଳିଲି। ବକ୍ସିଂ ଯେତିକି ଟାଇମ୍ରେ ଅର୍ପିତା ମ୍ୟାଡ଼ାମ୍ ଥିଲେ, ଆମକୁ ବହୁତ ଭଲ ଟ୍ରେନିଂ ଦେଲେ। ସାର୍ 6 କ୍ଲାସ୍ରେ ପଢ଼ୁଥିଲି, ସେତିକି ସମୟରେ ମୁଁ ବ୍ରହ୍ମପୁରରେ ଖେଳିବା ପାଇଁ ଯାଇଥିଲି ସ୍କୁଲ ମିଟ୍। ଗଞ୍ଜାମ ପିଲା ସହିତ ମୋର ଫାଇଟ୍ ହେଇଥିଲା, ହେଲେ ଗଞ୍ଜାମ ପିଲା ନୂଆ କହିକି ମୁଁ ବି ନୂଆ ଥିଲି, ସିଏ ବି ନୂଆ ଥିଲା। ହେଲେ ଫାର୍ଷ୍ଟ ଟାଇମ୍ ଏତେ ଜୋସ୍ ଆସିଲା ଯେ କେମିତି ଖେଳିଲି ମୁଁ ବି ଜାଣିପାରିଲିନି। ସେଇଟାରେ ମୁଁ ଗୋଲ୍ଡ ମେଡ଼ାଲ୍ ଆଣିଥିଲି। ପଞ୍ଜାବ ପାଟିଆଲା ୟୁନିଭର୍ସିଟିରେ ଖେଳିବା, ୟୁନିଭର୍ସିଟି ଗେମ୍ ଖେଳିବା ପାଇଁ ଗଲୁ। ସେଇଟାରେ ମୋର ଇଭେଣ୍ଟରେ 3 ଜଣ ଥିଲେ। ଫାର୍ଷ୍ଟ ରାଉଣ୍ଡରେ ଜିତିଗଲି, ହେଲେ ସେକେଣ୍ଡ ରାଉଣ୍ଡ ବେଳକୁ ହାରିଗଲି, କାହିଁକିନା ମୁଁ ଟିକେ ୱିକ୍ ହେଇଗଲି। ସେଇଟାରେ ମୋର ବ୍ରଞ୍ଜ ଆସିଲା। 2018ରେ ଆମ ହିମାଚଳ ପ୍ରଦେଶରେ ଫେଡେରେସନ୍ ମ୍ୟାଚ୍ ହେଇଥିଲା, ସେଇଟାରେ ଗଲୁ, ସେଇଟା ମୁଁ ସିଲଭର ଆଣିଥିଲି। ସେଠିରୁ ଆସିଲା ପରେ ସାର୍ ବି କିଛି କହିଲେନି, ବହୁତ ଖୁସି ହେଲେ, ଏତେ କମ୍ ସମୟରେ ବି ଏତେ ଭଲ ଖେଳିଛୁ କହିକି ସାର୍ ଏତେ ଖୁସି ହେଲେ। ଯେତିକି ସମୟରେ ମୁଁ ଫାର୍ଷ୍ଟ ଖେଳିବା ପାଇଁ ଗଲି ପଞ୍ଜାବ, ସେତିକି ସମୟରେ ତ ଘରେ ବହୁତ ଖୁସି ହେଲେ। ଆଉ ଗାଁ ଲୋକ ପୁରା ସେଇ ଆମର ଗୋଟେ ପର୍ବ ହୁଏ ଲିଆଖାଇ ପର୍ବ, ସେଇ ପର୍ବରେ ମୋତେ ଡାକିକି ଡ୍ୟାନ୍ସ ଫ୍ୟାନ୍ସ କରିକି ବହୁତ ମାନେ ବହୁତ ମଜା କଲେ, ବହୁତ ଇଏ କଲେ, ବହୁତ ଖୁସି କଲେ, ଉତ୍ସାହିତ କଲେ ମୋତେ। ଆଉ ଗାଁ ଲୋକକୁ ବି ମୋତେ ବହୁତ ଭଲ ଲାଗିଲା, ଏତେ ମାନେ ଦୂରକୁ ଯାଇଛି କହିକି ଏତେ ଭଲ ମୋତେ ବୁଝେଇଲେ। ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏତେ କମ୍ ସମୟରେ ବି ଆମକୁ ଏତେ ଭଲ ଶିଖେଇଲେ। ତା ସହିତ ମୁଁ ଅଚ୍ୟୁତ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ତାଙ୍କ ପାଇଁ କହିକି ଆମେ ଏଇ ଜାଗାରେ ଅଛୁ। ଯଦି ସେମାନେ ନଥାନ୍ତେ ତାହେଲେ ଏଇ ଜାଗାରେ ନଥାନ୍ତୁ।